ଚାଲନ୍ତୁ ଦେଖିବା, ରାମକୃଷ୍ଣ ପଣ୍ଡା ଆମ ଗ୍ରହଣରେ ନାହାନ୍ତି ସତ, ତାଙ୍କ ବାସଭବନ କେମିତି ଖାଲି ଖାଲି ଖାଁ ଖାଁ ଲାଗୁଛି। ଏବେ ବି ସେ ମାଟି, ପାଣି, ପବନ, ଗାଁ ଝୁରୁଛି ସେଇ ରାମକୃଷ୍ଣ ପଣ୍ଡା ସମାଜସେବୀ। ସେ ସମସ୍ତଙ୍କର ଦୁଃଖୀ ମଣିଷଟିଏ ଥିଲେ, ସମସ୍ତଙ୍କୁ ଦୁଃଖ ସୁଖରେ ସାଥ ଦେଉଥିଲେ। ଏବେ ବି ଝୁରୁଛି ସେଇ ଗାଁ ମାଟି, ସେଇ ଘର, ତାଙ୍କ ବାସଭବନ ଦେଖିପାରୁଥିବେ। ସମସ୍ତେ ବସିଛନ୍ତି ନୀରବୀ, କେହି ଜାଣିପାରୁନାହାନ୍ତି। ଏବେ ବି ଆମ ପାଖରେ ଥିଲା ଭଳି ଲାଗୁଛି ସତ, କିନ୍ତୁ ସେ ଆଉ ନାହାନ୍ତି। ଇଏ ଥିଲା ତାଙ୍କ ଗାଁ ପରିବେଶ ଏବଂ ତାଙ୍କର ଏଇ ବାସଭବନ। ଆଜି ତାଙ୍କ ନଡ଼ିଆ ଗଛର ବଗିଚାରେ ପାଣି ଦେବାକୁ କେହି ନାହିଁ। ଯେଉଁ ବଗିଚା ହସି ଉଠୁଥିଲା, ସେ ବଗିଚା ମଧ୍ୟ ଆଜି ସ୍ତବ୍ଧ ହେଇଯାଇଛି। ଗଛର ଫୁଲଟିଏ ମଧ୍ୟ ଫୁଟୁନାହିଁ। ସବୁ ଯେମିତି ମଉଳା ମଉଳା ଲାଗୁଛି। ସମସ୍ତେ ଖୋଜୁଛନ୍ତି ସେଇ ମାଲିକଟାକୁ, ସେ ମାଲିକ ଗଲା କୁଆଡ଼େ? ମାଲିକ କିନ୍ତୁ ଆଉ ଫେରିବ ନାହିଁ। ଅଫରା ରାଇଜକୁ ଚାଲି ଯାଇଛନ୍ତି ରାମକୃଷ୍ଣ ପଣ୍ଡା, ଯିଏକି ସମାଜସେବୀ। ଏ ଥିଲା ତାଙ୍କ ଗାଁର ଶୋକାକୁଳ ପରିବେଶ। ଗାଁ ପୋଖରୀ, କାର ଚଢ଼ିବାକୁ କେହି ନାହିଁ। ପୋଖରୀରେ ପାଣି ମଧ୍ୟ ଦେଖିପାରୁଥିବେ ସ୍ତବ୍ଧ। ଏ ମାଉସୀମାନେ ଚିନ୍ତା କରୁଛନ୍ତି, ମାଲିକ ଗଲ କୁଆଡ଼େ? ରାତି ପାଇଲେ ଏମାନଙ୍କ ଦୁଃଖ ସୁଖରେ ସାଥୀ ହେଉଥିଲେ ସିଏ, କିନ୍ତୁ ଆଜକୁ 4 ଦିନ ବିତି ଯାଇଛି ସତ, ସେ ଆଉ ନାହାନ୍ତି ଆମ ପାଖରେ। କେବଳ ତାଙ୍କର ଆତ୍ମା ଘୁରି ବୁଲୁଛି ଏବଂ ଫଟୋକୁ ଦେଖି ମନକୁ ବୁଝେଇ ଦେବା କଥା। ଏ ଥିଲା ତାଙ୍କର ପରିବେଶ, ଏ ତାଙ୍କର ଘରବାଡ଼ି, ସବୁ ଦେଖିପାରୁଥିବେ ନୀରବି ଯାଇଛି, ସୁନସାନ ହେଇଯାଇଛି। ଗଛ ପତ୍ର ଠାରୁ ସବୁ କିଛି, ପତ୍ରଟିଏ ବି ତାଙ୍କ ବିନା ହଲୁନାହିଁ। ସେ ହିଁ ଥିଲେ ଦୁଃଖୀ ଦରିଦ୍ର ମଣିଷଟିଏ। ସମସ୍ତେ ନୀରବି ଯାଇଛନ୍ତି, କେହି ବି ଭୁଲି ପାରୁନାହାନ୍ତି ସେଇ ଅଭୁଲା ମଣିଷଟାକୁ। ଏ ଥିଲା ତାଙ୍କର ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନ କାହାଣୀ। ସ୍କୁଲ ଘର, ଯାହାକି ରାତି ପାଇଲେ ସେଇ ସ୍କୁଲକୁ ଆସନ୍ତି, ପିଲାମାନଙ୍କର ଖାଇବା ପିଇବା, ରହିବା, ସାରଙ୍କର ଭଲମନ୍ଦ ସବୁ କିଛି ବୁଝନ୍ତି। ଏଠି ଦେଖିପାରୁଥିବେ, ଏଇ ଯେଉଁ ନଳକୂପରେ ସେ ସଦାବେଳେ ଯେତେବେଳେ ବସନ୍ତି ଓ ଏଇ ସମସ୍ତଙ୍କୁ ରୁଣ୍ଡ କରନ୍ତି, ଗାଁର ମଙ୍ଗଳ କାମନା କେମିତି ଭଲ ହବ ନ ହବ ସବୁ ବୁଝନ୍ତି। କିନ୍ତୁ ସେ ଆଜି ନାହାନ୍ତି। ଲୋକମାନେ ଏଠି ମଧ୍ୟ ଚିନ୍ତା କରୁଛନ୍ତି, କୁଆଡ଼େ ଗଲେ ରାମ ବାବୁ, ରାମ କାକା, ରାମ ନନା, ରାମ ଜେଜେ? ସମସ୍ତେ ଖୋଜୁଛନ୍ତି ସେଇ ରାମ ରାମ ରାମ। ହେଲେ ତାଙ୍କ ବିନା ପତ୍ରଟିଏ ବି କୋହଳୁ ନାହିଁ ବର୍ତ୍ତମାନ। ଏଇ ଥିଲା ତାଙ୍କର ଗାଁ ପାଞ୍ଚପଡ଼ା ମାଟିର ପାଣି, ପବନ, ପରିବେଶ, ଚଲାପଥ ସବୁ ଯେମିତି ଆଜି ମହୁଳି ଯାଇଛି। ତାଙ୍କ ବିନା କିଛି କୋହଳୁ ନାହିଁ। ପ୍ରଭୁ, ତମେ କ'ଣ କଲ? ଦୁଃଖୀ ଦରିଦ୍ର ମଣିଷଟାକୁ ଛଡ଼େଇ ନେଲ, କ'ଣ କଲ ତମେ? କ'ଣ ସତରେ ଆଉ ଆମ ନନା ଫେରି ଆସିବେ? ଏ କଥା ମଧ୍ୟ ଗାଁର ସମସ୍ତେ ଚିନ୍ତା କରୁଛନ୍ତି, ଭାବୁଛନ୍ତି। 4 ଦିନ ବିତି ଯାଇଛି। ଗାଁ ସାଥୀ ଏବେ ଚିନ୍ତା କରୁଛନ୍ତି ଠିଆ ହେଇ, ଆମ ସାଙ୍ଗରେ ଏବେ ବି ଏଇଠି ଥାନ୍ତେ, କିନ୍ତୁ ସେ ନାହାନ୍ତି।